ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଖାତାକୁ ଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତାକାଲି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କର ଖାତାକୁ ଇଏ ଟଙ୍କା ପଠାଯିବ। ଏନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁଭଦ୍ରା ଯୋଜନାରେ ମୋଟ 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ସେପ୍ଟେମ୍ବର 15ରେ ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲା। ତେବେ ସୁଭଦ୍ରା ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା। ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ସରକାରଙ୍କର ଉଦ୍ୟମ। ମହିଳାଙ୍କର ଆକାଉଣ୍ଟକୁ ବାର୍ଷିକ ଦୁଇଥର ଅର୍ଥାତ୍ 10,000 ଟଙ୍କା ଆସିବ। 5, 5, 10, ଏପରି 5 ବର୍ଷରେ 50,000 ଟଙ୍କା ଆସିବ। ତେବେ ଏଠି ବଡ଼ କଥା କୁହାଯାଉଛି କି ଆସନ୍ତାକାଲି ସୁଭଦ୍ରା ଟଙ୍କା ଆସିବ। 9 ତାରିଖ ଦିନ ସୁଭଦ୍ରା ଟଙ୍କା ଆସିବ। ହିତାଧିକାରୀଙ୍କର ଖାତାକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ। ଏବଂ କାଲି ମଧ୍ୟ ଆମେ ଖବର ରଖିଥିଲୁ କେମିତି 1 ଟଙ୍କା ଆସିଥିଲା ଟ୍ରାଏଲ ବେସିକ୍ରେ ମହିଳାଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତାକାଲି 9 ତାରିଖରେ 4999 ଟଙ୍କା ଆସିବ ହିତାଧିକାରୀଙ୍କର ଖାତାକୁ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଆସନ୍ତାକାଲି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କର ଖାତାକୁ ଇଏ ଟଙ୍କା ଆସିବା ପାଇଁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅପଡେଟ୍ ସୂଚନା ରଖୁଛନ୍ତି। ବାରିପଦାରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁଭଦ୍ରା ଯୋଜନାରେ ମୋଟ 1 କୋଟି ମହିଳା ଏପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ସେପ୍ଟେମ୍ବର 15ରେ ଯୋଜନାର ପ୍ରଥମ କିସ୍ତି ଟଙ୍କା ଦିଆଯାଇଥିଲା। ତେବେ ମହିଳାମାନେ ଉପକୃତ ହେଉଛନ୍ତି। ମହିଳାମାନେ ଇଏ ଟଙ୍କା ପାଇବା ପରେ କେଉଁଭଳି ଭାବରେ ସେମାନେ ଆଗକୁ ବଢ଼ିବେ, ଛୋଟ ବିଜନେସ୍ କରିବେ, ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି।
ଦେଖନ୍ତୁ, ସୁଭଦ୍ରାରେ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀ ରେଜିଷ୍ଟ୍ରେସନ କରିସାରିଛନ୍ତି। କାଲି ଯାହା ଆପଣମାନଙ୍କ ପାଖେ ବି ଖବର ଥିବ, ଆସନ୍ତା କାଲି 12ଟା ପୂର୍ବରୁ ସୁଭଦ୍ରାର ହିତାଧିକାରୀମାନଙ୍କ ଖାତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପଠେଇବେ। ତେଣୁ ମୁଁ ଭାବୁଛି ଇଏ ନିଜର ଗୋଟେ ଇତିହାସ କି ଆମେ କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି, ଯାହା ପାଇଁ ମନ୍ତ୍ରୀ ହିସାବରେ ମୁଁ ଓଡ଼ିଶାର ସମସ୍ତ ମହିଳାଙ୍କୁ ସାଧୁବାଦ ଜଣାଉଛି କି ଡିଜିଟାଲାଇଜେସନରେ ବି ମହିଳାମାନେ ପଛରେ ନାହାନ୍ତି, ଘରୁ ବାହାରି ନିଜକୁ ଉତ୍କୃଷ୍ଟ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି। କାଲି ଯାହା ହେଇଥିଲା, ମତେ ଲାଗୁଛି ଟାର୍ଗେଟ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ।